ରୀତିନୀତି ଅନୁସାରେ ଚାଲିଥିଲା ବିବାହ। ହଠାତ୍ ଉଭୟଙ୍କ ମଧ୍ୟରେ ହେଲା ଗଣ୍ଡଗୋଳ। ବିବାହର ୫ ଘଣ୍ଟା ପରେ ଛାଡ଼ପତ୍ରର ନିଷ୍ପତ୍ତି ନେଲେ କନ୍ୟା। ଏମିତି କିଛି ଘଟଣା ସମସ୍ତଙ୍କୁ ଚକିତ କରିଛି, ଯେଉଁଠାରେ ମାତ୍ର ୫ ଘଣ୍ଟା ମଧ୍ୟରେ ଏକ ବିବାହ ଭାଙ୍ଗିଗଲା ଆଉ କନ୍ୟା ତାଙ୍କ ଶ୍ୱଶୁର ଘରକୁ ଯିବାକୁ ମନା କରିଦେଇ ସମ୍ପର୍କ ଶେଷ କରିଦେଇଥିଲା। ଏ ଦୃଶ୍ୟ ଉତ୍ତରପ୍ରଦେଶର ବାରବାଙ୍କିରେ ଦେଖିବାକୁ ମିଳିଛି, ଯେଉଁଠାରେ ସମସ୍ତ ରୀତିନୀତି ସହିତ ବିବାହ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଅପରାହ୍ନରେ ବିବାହ ଶୋଭାଯାତ୍ରାରେ କନ୍ୟା ଘରେ ମହା ଆଡ଼ମ୍ବରରେ ପହଞ୍ଚିଥିଲା ବର। ସେଠାରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଭୋଜି ପରେ ବିବାହ ରୀତିନୀତି ସମାପ୍ତ ହୋଇଥିଲା। କିନ୍ତୁ ବିବାହ ପରେ ପରେ ପରିବେଶ ପରିବର୍ତ୍ତନ ହେବାକୁ ଲାଗିଲା। ଯୌତୁକ ଦେବା ନେଇ ଦୁଇ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ବରପକ୍ଷ ଏକ ମୋଟର ସାଇକେଲ ଦାବି କରୁଥିବା ଅଭିଯୋଗ କରିଥିଲେ, ଯାହା ବିବାଦକୁ ଆହୁରି ତୀବ୍ର କରିଥିଲା। ପରିସ୍ଥିତି ଏପରି ବିପର୍ଯ୍ୟସ୍ତ ହୋଇଗଲା ଯେ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଲା। ଏହି ସମଗ୍ର ଘଟଣାରେ ଗଭୀର ଆଘାତ ପାଇଥିବା ନବବଧୂ ତାଙ୍କ ଶ୍ୱଶୁର ଘରକୁ ଯିବାକୁ ମନା କରିଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ସେ ଆଉ ଏହି ସମ୍ପର୍କକୁ ଜାରି ରଖିବାକୁ ଚାହାନ୍ତି ନାହିଁ। ଏହି ନିଷ୍ପତ୍ତି ପରେ ବିବାହର କିଛି ଘଣ୍ଟା ପରେ ଉଭୟ ପକ୍ଷଙ୍କ ସମ୍ମତିରେ ଛାଡ଼ପତ୍ର ପ୍ରକ୍ରିୟା ସମାପ୍ତ ହୋଇଥିଲା। ରାତି ପ୍ରାୟ 10ଟାରେ ବିବାହ ଶୋଭାଯାତ୍ରା କନ୍ୟା ବିନା ବର ଫେରିଯିବା ପରେ ଏହି ବିବାହ ଭାଙ୍ଗି ଯାଇଥିଲା। ଆଉ ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି, ଯେଉଁଠାରେ ଏତେ କମ୍ ସମୟ ମଧ୍ୟରେ ଏକ ସ୍ୱପ୍ନର ବିବାହ ଭାଙ୍ଗି ଯାଇଥିଲା। Bureau report, Reporters Today.